ନମସ୍କାର। ଆଜିର ଏଇ ଭିଡ଼ିଓ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ପୁଣି ସେମାନେ ହସିଲେ ପାଠଟି ପଢ଼ିଦେଲେ। ତାହେଲେ ପିଲାମାନେ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, କହ। ନରସିଂହପୁର ଗାଁରେ କେଉଁମାନଙ୍କର ଘର? ନରସିଂହପୁର ଗାଁରେ କେଉଁମାନଙ୍କର ଘର? କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣ ବନ୍ଧୁ ଥିଲେ। କୃପାସିନ୍ଧୁର ଝିଅର ନାମ କ'ଣ ଥିଲା? କୃପାସିନ୍ଧୁର ଝିଅର ନାମ କ'ଣ ଥିଲା? ସୋମା ଥିଲା। କରିମର ଝିଅର ନାମ କ'ଣ ଥିଲା? କରିମର ଝିଅ ନାମ ଥିଲା ହାସିନା। ସେମାନେ କ'ଣ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲେ। ଦୁଇ ଜଣ ଭଲ ସାଙ୍ଗ ଥିଲେ। କରିମ କ'ଣ ପାଳିଥାଏ? କରିମ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ କ'ଣ ପାଳିଥାଏ? କୃପାସିନ୍ଧୁ କ'ଣ ପାଳିଥାଏ? କୃପାସିନ୍ଧୁ ପାଳିଥାଏ ଗୋଟିଏ କୁକୁର। କୁକୁର ନାମ କ'ଣ ଥିଲା? କୁକୁର ନାମ ଥିଲା କାଳିଆ। କ'ଣ କରୁଥିଲା କୁକୁର? କ'ଣ କରୁଥିଲା? କରିମର କୁକୁଡ଼ାରୁ ଗୋଟେ ଦୁଇଟା ସେ ଝାମ୍ପି ନେଉଥିଲା। ହେଲେ କ'ଣ ହେଲା? ଝାମ୍ପି ନେବାରୁ କ'ଣ ହେଲା? କରିମ ଓ କୃପାସିନ୍ଧୁ ମଧ୍ୟରେ କଜିଆ ଲାଗିଲେ। ତା ପରଠାରୁ ଆମେ ଆଜି ପଢ଼ିବା। ଦେଖ ପିଲାମାନେ, ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଥିଲେ, ଏଇଠାରୁ ଆମେ ଆଜି ପଢ଼ିବା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଗଲା। କରିମ କୃପାସିନ୍ଧୁ କଜିଆ ଲାଗିଲେ। ତାପରେ କ'ଣ ହେଲା ନା ଦୁଇ ପରିବାର ମଧ୍ୟରେ କ'ଣ କଥାବାର୍ତ୍ତା ବନ୍ଦ ହୋଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। କ'ଣ? ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ତାର ଝିଅ ସୋମାକୁ ମନା କରିଦେଲା। ସୋମା ଓ ହାସିନା ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। କ'ଣ ହେଲା? ସୋମା ଓ ହାସିନା ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ସେମାନେ ଭଲ ସାଙ୍ଗ ଥିଲେ। କ'ଣ କରିମ ତାର ଝିଅ କ'ଣ କରିମ ଝିଅ ନାମ କ'ଣ ଥିଲା କି? କରିମ ଝିଅ ନାମ ଥିଲା ହାସିନା। କୃପାସିନ୍ଧୁ ତାର ଝିଅ ନାମ ଥିଲା ସୋମା। କରିମ କୃପାସିନ୍ଧୁ ତାଙ୍କ ଝିଅମାନଙ୍କୁ ମନା କରିଥିଲେ କଥା ହେବା ପାଇଁ। କ'ଣ ହେଲା? ସେମାନଙ୍କ ମନ ଭାରି ଦୁଃଖ ହୋଇଗଲା। ଆଗ ପରି ମୁହଁରେ ହସ ନଥିଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଛି। କ'ଣ ହେଲା? ବିଦ୍ୟାଳୟ ପଛ ପାଖରେ ଗୋଟିଏ ନଈ ଥିଲା। ନଈରେ କିଏ ବୁଲୁଛି? ନଈ ପାଖରେ କିଏ ବୁଲୁଥିଲା? ନଈ ପାଖରେ ବୁଲୁଥିଲା ହାସିନା। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। କ'ଣ ହେଲା? ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ହାସିନା କ'ଣ କଲା? ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। କ'ଣ ହେଲା? ଦେଖିଲା ଯେତେବେଳେ ହାସିନା ନଈକୂଳକୁ ଗଲା, ଧପ୍ କରି ଶବ୍ଦ ହେବାରୁ ନଈକୂଳକୁ ଗଲା ହାସିନା, ଦେଖିଲା ପାଣି ଭିତରେ ସୋମା ବୁଡ଼ି ଯାଇଛି, ବୁଡ଼ୁଛି ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। କ'ଣ କରିଛି? ବରଗଛରେ ଯେ ଶିଆଳି ଲଟା ମାଡ଼ିଥାଏ, ହଠାତ୍ କ'ଣ ହେଲା? ହାସିନାର ଆଖିରେ ପଡ଼ିଲା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇଦେଲା। କହିଲା, ସୋମା, ୟାକୁ ଧରି ପକା। କ'ଣ କଲା ନା ହାସିନା ସେ ଲଟା ଖଣ୍ଡକୁ ଆଣି ଦାନ୍ତରେ ଛିଡ଼ାଇଲା ଆଉ ଆଣି ପାଣି ଭିତରକୁ ପକାଇଲା। ଆଉ କ'ଣ କହିଲା? ଏ ଲଟାକୁ ଧର କହିକି କାହାକୁ କହିଲା? ସୋମାକୁ କହିଲା। ସୋମା ଲଟାଟିକୁ ଜୋରରେ ଧରି ପକାଇଲା। କ'ଣ କଲା? ସୋମା ଲଟାଟିକୁ ଜୋରରେ କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। କ'ଣ? ସୋମା ଲଟାଟିକୁ ଧର କହି ହାସିନା କ'ଣ କଲା? ଲଟାଟିକୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ମଝି ମଝିରେ କ'ଣ କରୁଥାଏ? ମାନେ ଦୌଡ଼ି ଆସ, ଦୌଡ଼ି ଆସ କହିକି ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଟାକୁ ଦୌଡ଼ି ଆସିଲେ। କ'ଣ କଲେ? ହାସିନାର ପାଟି ଶୁଣି ଗୁରୁଜୀ କେତେ ପିଲାମାନଙ୍କ ସହିତ ଧାଇଁ ଆସିଲେ ନଈକୂଳକୁ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଇଯାଉଥାଏ। ତଥାପି ସେ ପ୍ରାଣପଣେ ଲଟାଟିକୁ ଟାଣୁଥାଏ। କ'ଣ? ଧଇଁ ସଇଁ ହେଲା ହେଉଥାଏ, ତଥାପି ସେ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଏ। ସୋମାକୁ ପାଣି ଭିତରୁ ବାହାର କଲେ, ସେତେବେଳକୁ କ'ଣ? ସୋମା ବହୁତ ପାଣି ପିଇ ଦେଇଥାଏ। ଖବର ପାଇ କୃପାସିନ୍ଧୁ କରିମ ସେଠାକୁ ଆସିଲେ। କ'ଣ ଖବର? ଗୁରୁଜୀ ଖବର ଦେଲେ। ଖବର ପାଇ ସେମାନେ କ'ଣ କଲେ? ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଆଜି ସେଇ ତମ ଝିଅକୁ ବଞ୍ଚାଇଲା। କ'ଣ କହିଲେ ଗୁରୁଜୀ? ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା ବୋଲି କିଏ? ଗୁରୁଜୀ କୃପାସିନ୍ଧୁକୁ କହିଲେ। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। କ'ଣ କହିଲା? କ'ଣ? କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା ଆଉ ସେ କହିଲା କରିମକୁ, ଭାଇ, ମୋତେ କ୍ଷମା କର, ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି ବୋଲି କରିମ କ'ଣ କୃପାସିନ୍ଧୁ କରିମକୁ କହିଲା। କରିମ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। କ'ଣ? କରିମ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ପୂର୍ବ ପରି କ'ଣ ହେଲା? ଫୁଟି ଉଠିଲା ହସ। ପୁଣି ସେମାନେ ହସିଲେ।